ମାନେ ବୁଲି।
ପାଣି ଟିକେ ଦେଇନିଅ।
ବୁଲି ଏମିତି ଦେବୁ।
ମହାପ୍ରଭୁ।
ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ଜିତୁ ଆଚାର୍ଯ୍ୟ ଆରୁ ମୁଇଁ ଲୋକକଳା ଗ୍ରାମ କୁମ୍ଭାରୀର ଜଣେ ବାସିନ୍ଦା। ଆଉ ଇ ଲୋକକଳା ଗ୍ରାମ କୁମ୍ଭାରୀରେ ଶ୍ରୀକୃଷ୍ଣ ଲୀଳା ଏଇଟା ବହୁତ ପୁରୁଣାରୁ ପୁରୁଣା କାଲିଆ ଯୁଗରୁ ତାର୍ମାନେ ଏଇଟା ଆସୁଛେ। ଆରୁ ଏଥିରେ ବଳରାମ ଭୂମିକା ମୁଇଁ 2 ବର୍ଷ ହେଲାନ କରୁଛେଁ। ବହୁତ ଖୁସି ଅନୁଭବ ହଉଛେ, ବହୁତ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଲୁଛେ। ଆରୁ ଏଇଟା ସଙ୍ଗୀତ ମାଧ୍ୟମରେ ଗଲେ ହେସି ଆଉ ଅଭିନୟ ମାଧ୍ୟମରେ ହେସି। ଆରୁ ଇ ଶ୍ରୀକୃଷ୍ଣ ଲୀଳା କୁମ୍ଭାରୀରେ ମୁଇଁ ବଳରାମ ଭୂମିକାରେ ଅଭିନୟ କରୁଛେଁ, ସେଥିର୍ଲାଗି ନିଜକେ ବହୁତ ଖୁସି ମନେ ଲାଗୁଛେ। ଆର୍ ଇଟା ମା ଭଗବତୀ ମା ବ୍ରଜେଶ୍ୱରୀଙ୍କର ଆଶୀର୍ବାଦ ବୋଲିକରି ଗଲେ ମୁଇଁ ନିଜକେ ଅନୁଭବ କରିପାରୁଛେଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ପିଢ଼ା ନ ଠିଆ ହବ ବାବୁ। ଠିଆ ପୁରା।
ଚଲିଯିବାନେ କାଲି।
କେନ୍ ଥିଲା ପ୍ରୋଗ୍ରାମ? ଇଆ ଟିକେ ମୁଁ ଦେଖିଥିଲି। ହଁ, ଖାଲି ପଚ ଦେଖିଲା।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକ କଲା ଗାଁ କୁମ୍ଭାରୀରେ କୃଷ୍ଣଲୀଳାରେ କୃଷ୍ଣ ଭୂମିକାରେ ଅଭିନୟ କରି ଯାଉଥିବାର ଭାଇଙ୍କୁ ପଚରାମା, ସେ କାଣା କହିବାର୍କେ ଚାହିଁବେ।
ମୁଇଁ 5 ବରଷ ହେଲାନ କୃଷ୍ଣ ଲୀଳାରେ ଅଭିନୟ କରୁଛେଁ ଆଉ 2026ରେ ମୋତେ କୃଷ୍ଣ ଲୀଳାର କୃଷ୍ଣ ଭୂମିକାରେ ଅଭିନୟ କରବାର୍ ଲାଗି ମୋତେ ବରଣ କରି ଆସିଛନ୍ ଆଉ ମୋତେ ବହୁତ ଖୁସି ଲାଗୁଛେ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।